ରାଜ୍ୟରେ ଆଉ 4 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଜଗତସିଂହପୁର 2, ଗଞ୍ଜାମ ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ଚିହ୍ନଟ। ନୂଆ ସଂକ୍ରମିତଙ୍କ ସହ ରାଜ୍ୟରେ ମୋଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 8ରେ। ଆଜି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। କୋଭିଡ କଟକଣା ମଧ୍ୟରେ ବିଜେଡି କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ଉତ୍ସବ। ଅପରାହ୍ନରେ ଦଳୀୟ କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାନୁଆରୀ 3ରୁ ପିଲାଙ୍କୁ ଟିକା। 15ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ଜାନୁଆରୀ 10ରୁ ବୁଷ୍ଟର ଡୋଜ୍ ନେବେ ଆଗଧାଡ଼ିର କରୋନା ଯୋଦ୍ଧା, ସ୍ୱାସ୍ଥ୍ୟକର୍ମୀ। ସୁନ୍ଦରଗଡ଼ କୁରୁକୁରା ଷ୍ଟେସନ ନିକଟରେ ଦୁଇ ମାଲଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା। ଡ୍ରାଇଭର ଓ ରେଳ କର୍ମଚାରୀ ଗୁରୁତର। ଟ୍ରେନ୍ ଚଳାଚଳ ପ୍ରଭାବିତ। ଘଟଣାସ୍ଥଳରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ତଦନ୍ତ ଆରମ୍ଭ। ଚିନ୍ତା ବଢ଼ାଇଲାଣି ଦିଲ୍ଲୀ ଓ ମୁମ୍ବାଇରେ ସଂକ୍ରମଣ ବୃଦ୍ଧି। ଦିଲ୍ଲୀରେ ଦିନକରେ 249 କରୋନା ଆକ୍ରାନ୍ତ ଚିହ୍ନଟ। 6 ମାସରେ ରାଜଧାନୀରେ ସର୍ବାଧିକ ସଂକ୍ରମଣ। କୁହୁଡ଼ିରେ ଢାଙ୍କିଗଲା ମୟୂରଭଞ୍ଜ। ଆଜି ସକାଳେ ଦୀର୍ଘ ସମୟ ଧରି ଲାଗି ରହିଥିଲା କୁହୁଡ଼ି। ରାସ୍ତାଘାଟ ଦେଖା ନଯିବାରୁ ଯାତାୟାତ ବାଧାପ୍ରାପ୍ତ। ବିଭିନ୍ନ ସ୍ଥାନରେ ଫସି ରହିଲା ଗାଡ଼ି। ଆଜିଠାରୁ ଭାରତ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍। 5 ବୋଲରଙ୍କୁ ନେଇ ମଇଦାନକୁ ଓହ୍ଲାଇବେ ବିରାଟ। ଦ୍ରାବିଡ଼ଙ୍କ ଅଧୀନରେ ପ୍ରଥମ ଥର ବିଦେଶରେ ଟେଷ୍ଟ ସିରିଜ୍ ଖେଳିବ ଟିମ୍ ଇଣ୍ଡିଆ। ଏକାଦଶ ଜାତୀୟ କନିଷ୍ଠ ପୁରୁଷ ହକି ପ୍ରତିଯୋଗିତାରେ ଓଡ଼ିଶାକୁ କାଂସ୍ୟ। ସଂଘର୍ଷପୂର୍ଣ୍ଣ ମୁକାବିଲାରେ 3-2 ଗୋଲରେ ହରିୟାଣାକୁ ପରାସ୍ତ କଲା ଓଡ଼ିଶା। ସୁଦୀପ ଚିର୍ମାକ ଶ୍ରେଷ୍ଠ ଖେଳାଳି, ଅମନଦୀପ ଲାକ୍ରା ବେଷ୍ଟ ଡିଫେଣ୍ଡର। ଏବଂ ଧଳା ପ୍ରଜାତିର ନାଗ ସାପ ଉଦ୍ଧାର। ସୁନ୍ଦରଗଡ଼ ବଣାଇ ରେଞ୍ଜର ବାଘାପାଲି ଗାଁରେ ଉଦ୍ଧାର ହେଲା ବିରଳ ଧଳା ନାଗ। 6 ଫୁଟର ସାପକୁ ଉଦ୍ଧାର କରି ଧରପାଲି ଜଙ୍ଗଲରେ ଛାଡ଼ିଲେ ବନ ଅଧିକାରୀ।